ଦିନକୁ ଦିନ ବଢ଼ୁଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବୟାନବାଜି। ଏକା ସାଙ୍ଗରେ ରୁଷ ଓ ଭାରତକୁ ଜବତ କରିବା ପାଇଁ ଯେଉଁ ଗେମ୍ ପ୍ଲାନ୍ କରିଥିଲେ ଟ୍ରମ୍ପ, ତାହା କାମ ଦେଉନି। ସତେ ଯେମିତି ରାମ୍ପି ବିଦାରି ହେଲାଣି। ଏବେ ରୁଷ ଆଡ଼କୁ ଦୁଇଟି ଆଣବିକ ସବମେରାଇନ୍ ପଠାଇବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ଟ୍ରମ୍ପ। ସେପଟେ ରୁଷ କହିଛି, ଟ୍ରମ୍ପଙ୍କ ଦୁଇଟି ବୁଡ଼ା ଜାହାଜର ମୁକାବିଲା ପାଇଁ ଯଥେଷ୍ଟ ବୁଡ଼ା ଜାହାଜ ଅଛି। ଏବେ ଦୁଇ ଦେଶ ଏକ ବଡ଼ ଯୁଦ୍ଧ ଆଡ଼କୁ ଅଗ୍ରସର ହେଉଛନ୍ତି।
କ'ଣ ରୁଷ ଆମେରିକା ଭିତରେ ଯୁଦ୍ଧ ଲାଗିଯିବ? ଆଣବିକ ଯୁଦ୍ଧ ପାଇଁ ଉଭୟ ଦେଲେଣି ରଣ ହୁଙ୍କାର। କ'ଣ ବିଶ୍ୱ ଥରହର ହେବ? ସିଧା ମୁକାବିଲାକୁ ଆସିଯିବେ କି ଟ୍ରମ୍ପ ଆଉ ପୁଟିନ? ଏବେ ଆଉ ପରୋକ୍ଷ ନୁହେଁ, ପ୍ରତ୍ୟକ୍ଷ ମୁକାବିଲା ହେବ। କାରଣ ଗତ କିଛି ଦିନ ହେବ ବାଉଳି ଚାଉଳି ହେଉଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷକୁ ଜବତ କରିବା ଲାଗି ଅଣ୍ଟା ଭିଡ଼ିଲେଣି। ରୁଷ ଆଡ଼କୁ ଆଣବିକ ବୁଡ଼ାଜାହାଜ ପଠାଇବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଏକ ଟ୍ୱିଟ୍ କରି ଟ୍ରମ୍ପ କହିଛନ୍ତି, ଋଷର ପୂର୍ବତନ ରାଷ୍ଟ୍ରପତି ଡିମିଟ୍ରି ମେଡଭେଡେଭଙ୍କର ବୟାନବାଜିର ଜବାବ ଦେବା ପାଇଁ ଦୁଇଟି ନ୍ୟୁକ୍ଲିୟର ସବମେରିନ୍କୁ ରୁଷ ମୁହାଁ କରିବାକୁ ନିର୍ଦ୍ଦେଶ ଦେଇଛି। ରୁଷ ଯଦି ଆଉ କିଛି ହରକତ କରେ, ତେବେ ପରିଣାମ ଭୋଗିବ। ସେପଟେ ରୁଷ କହିଛି, ଆମେରିକାର ଦୁଇଟି ସବମେରିନ୍ର ଜବାବ ଦେବା ଲାଗି ଆମ ପାଖରେ ଯଥେଷ୍ଟ କ୍ଷମତା ରହିଛି।
Well, you just have to read what he said. He was talking about nuclear. When you talk about nuclear, we have to be prepared, and we're totally prepared.
ସେପଟେ ୟୁକ୍ରେନ୍ ସହିତ ଋଷର ଯୁଦ୍ଧ ପୁଣି ତୀବ୍ର ରୂପ ନେଇଛି। ଅର୍ଥାତ୍ ଟ୍ରମ୍ପଙ୍କ ଅସ୍ତ୍ରବିରତି ଚାପକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ପୁଟିନ। ଏତିକି ବେଳେ ରୁଷ ଓ ଚୀନ ମଧ୍ୟରେ ଯୁଦ୍ଧାଭ୍ୟାସ ଜାରି ରହିଛି। ଅର୍ଥାତ୍ ରୁଷ ଚୀନର ବନ୍ଧୁତା ଅକ୍ଷୁଣ୍ଣ ରହିଛି ବୋଲି ଉଭୟ ଦେଶ ଜଣାଇଛନ୍ତି। ସେହିପରି ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାସେଙ୍କୋ ରୁଷ ଗସ୍ତରେ ଯାଇଛନ୍ତି। ଉଭୟ ପରିବର୍ତ୍ତିତ ପରିସ୍ଥିତି ନେଇ ଆଲୋଚନା କରିବେ। ଟ୍ରମ୍ପଙ୍କ ଧମକ ଉପରେ ମଧ୍ୟ ଆଲୋଚନା କରିବେ। ସେହିପରି ବେଲାରୁଷରେ ରୁଷ ହାଇପରସୋନିକ୍ ମିସାଇଲ୍ ମୁତୟନ କରିଛି, ଯାହାକି ଆମେରିକାର ନାଟୋ ଫ୍ରଣ୍ଟକୁ ଟାର୍ଗେଟ କରିବାରେ ସକ୍ଷମ ହେବ। ଏତିକି ବେଳେ ଋଷର ଆଉ ଏକ ସହଯୋଗୀ ରାଷ୍ଟ୍ର ଇରାନ ମଧ୍ୟ କୂଟନୀତିର ଗଣିତ କଷୁଛି। ଇସ୍ରାଏଲ ସହିତ 12 ଦିନ ଯୁଦ୍ଧ କରିଛି ଇରାନ। ଇରାନ ରାଷ୍ଟ୍ରପତି ଡକ୍ଟର ମାସୁଦ ପେଜେସ୍କିଆନ ପାକିସ୍ତାନ ଗସ୍ତରେ ଯାଇଛନ୍ତି। ପାକ୍ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କର ନିମନ୍ତ୍ରଣ କ୍ରମେ ପେଜେସ୍କିଆନ 2 ଦିନିଆ ପାକିସ୍ତାନ ଗସ୍ତରେ ଅଛନ୍ତି। ତେଣୁ ଏହା ବନ୍ଧୁତ୍ୱ ବୃଦ୍ଧି ହୋଇପାରେ, ତା ସହିତ ଚେତାବନୀ ବି ହୋଇପାରେ। କାରଣ ଟ୍ରମ୍ପଙ୍କ ସହିତ ପାକିସ୍ତାନ ଏବେ ନୂଆ ନୂଆ ଭାବ ଯୋଡ଼ୁଛି। ପାକିସ୍ତାନକୁ କୋଳରେ ବସେଇ ବାଣିଜ୍ୟ ଗୁରୁ ହେବା ପାଇଁ ଏଲାନ କରୁଛନ୍ତି ଟ୍ରମ୍ପ। ନୋବେଲ ଶାନ୍ତି ପୁରସ୍କାର ଜିତିବାକୁ ସ୍ୱପ୍ନ ଦେଖୁଛନ୍ତି। ତେଣୁ ଇରାନ ପାକିସ୍ତାନ ସମ୍ପର୍କ ବୃଦ୍ଧି ଟ୍ରମ୍ପଙ୍କ ଖୁଜଲି ବଢ଼ାଇ ଦେଇପାରେ। ପେଜେସ୍କିଆନଙ୍କର ପାକିସ୍ତାନ ଗସ୍ତ କିଛି ନୂଆ କୂଟନୈତିକ ଅଙ୍କ ସୃଷ୍ଟି କରିପାରେ। ଟ୍ରମ୍ପ ରୁଷକୁ ଧମକ ଦେଇଥିଲେ, 10 ଦିନ ଭିତରେ ୟୁକ୍ରେନ୍ ସହିତ ଯୁଦ୍ଧବିରତି ନ କଲେ ରୁଷକୁ କଡ଼ା ଜବାବ ଦେବେ। ସେହିପରି ରୁଷ ସହିତ ବାଣିଜ୍ୟିକ ସମ୍ପର୍କ ରଖୁଥିବା ଦେଶଗୁଡ଼ିକ ଉପରେ ଉଚ୍ଚା ଟାରିଫ ଲଗାଇବେ। ସେହି ଅନୁସାରେ ଭାରତ ଉପରେ 25% ଟାରିଫ କଷିଥିଲେ ଟ୍ରମ୍ପ। ଆଉ ମନେ ମନେ କୁରୁଳି ଉଠିଥିଲେ ଯେ ତାଙ୍କ ଧମକରେ ଆସି ଭାରତ ରୁଷ ସହିତ କଟି କରିଦେବ। ହେଲେ ଭାରତ ସ୍ପଷ୍ଟ କରିଦେଇଛି ଯେ ଭାରତ ରୁଷ ସମ୍ପର୍କକୁ କୌଣସି ତୃତୀୟ ଦେଶ ପ୍ରଭାବିତ କରିପାରିବେ ନାହିଁ। ଏହା ଟାଇମ୍ ଟେଷ୍ଟେଡ୍। ଟ୍ରମ୍ପ ଭାବୁଥିଲେ ଯେ ଭାରତ ରୁଷ ଠାରୁ ତେଲ କିଣିବା ବି ବନ୍ଦ କରିଦେବ, ସେମିତି ବି ହେଲାନି। ଭାରତ ଏବେ ସ୍ପଷ୍ଟ କରିଦେଇଛି ଯେ ଖୋଲା ବଜାରରେ ଥିବା ଯେକୌଣସି ସାମଗ୍ରୀ କିଣିବା ପାଇଁ ଆମେ ମୁକ୍ତ ନିଷ୍ପତ୍ତି ନେବୁ। ଆମ ଅର୍ଥନୀତି ପାଇଁ ଯାହା ଠିକ୍ ତାହା ହିଁ କରିବୁ। ଅର୍ଥାତ୍ ରୁଷ ଠାରୁ ତେଲ କିଣିବା ବନ୍ଦ ହେବ ନାହିଁ। ଆଜି ବାରାଣାସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିଛନ୍ତି ଶୁଣନ୍ତୁ।
अब हम कुछ भी खरीदें तो एक ही तराजू होना चाहिए। हम उन चीजों को खरीदेंगे जिसे बनाने में किसी न किसी भारतीय का पसीना बहा है। हमें vocal for local, vocal for local मंत्र को अपनाना होगा।
ତେଣୁ ବନ୍ଧୁ ଟ୍ରମ୍ପଙ୍କ ପାଇଁ ଏହା ମୋଦିଙ୍କର ବାଣୀ ଥିଲା, ଏଥିରେ ସନ୍ଦେହ ନାହିଁ। ସେପଟେ ଟ୍ରମ୍ପ ରାମ୍ପି ବିଦାରି ହେଉଛନ୍ତି। ଯାହାକୁ ଜବତ କରିବେ ବୋଲି ଭାବୁଛନ୍ତି, ସେ ପାଲଟା ଜବାବ ଦେଉଛି। ଟ୍ରମ୍ପଙ୍କ ଟାରିଫ ବାଣ ତାଙ୍କୁ ହିଁ ବ୍ୟାକଫାୟାର କରିବ ବୋଲି ଆକଳନ ହେଲାଣି। ରୁଷକୁ ଟ୍ରମ୍ପ ଧମକ ଦେବାର 5 ଦିନ ବିତିଗଲାଣି। ଏହାପରେ ଟ୍ରମ୍ପ ନ୍ୟୁକ୍ଲିୟର ସବମେରିନ୍ ରୁଷ ଅଭିମୁଖେ ପଠାଇଛନ୍ତି। ସେପଟେ ରୁଷ ମଧ୍ୟ ନିଜକୁ ପ୍ରସ୍ତୁତ ରଖିଲାଣି। ଯଦି ଆମେରିକା ରୁଷ ମୁକାବିଲାମୂଳକ ସ୍ଥିତିକୁ ଆସିଯାଆନ୍ତି, ତେବେ ଏହା ଏକ ମହାଯୁଦ୍ଧର ରୂପ ନେଇପାରେ। ହୁଏତ ଏହା ହିଁ ହେବ ବିଶ୍ୱଯୁଦ୍ଧ। Bureau report, news 7।